ଆସନ୍ତା 19 ଏବଂ 20 ତାରିଖ ଦୁଇ ଦିନ ଧରି ପୁରୀରେ ବସିବ ବିଜେପି ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ବୈଠକରେ ଯୋଗଦେବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସିପାରୁନାହାନ୍ତି ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏବଂ ଆଗାମୀ ଦିନର ରଣନୀତି ଏବଂ କାର୍ଯ୍ୟପନ୍ଥା ପ୍ରସ୍ତୁତ ନେଇ ଆଲୋଚନା କରିବ ଦଳ। ଶାସକ ଦଳ ହିସାବରେ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯିବ, ସେ ନେଇ କିଛି ନିଷ୍ପତ୍ତି ନିଆଯିବ। ଏହାକୁ ନେଇ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି, ଆସନ୍ତା 19 ଏବଂ 20 ତାରିଖ ଇଏ ଦୁଇ ଦିନ ପୁରୀରେ ବସିବ ବିଜେପି ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଏବଂ ବୈଠକରେ ଯୋଗଦେବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବା ଜଗତ ପ୍ରକାଶ ନଡ୍ଡା। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସିପାରୁନାହାନ୍ତି ବୋଲି ଯାହା ସୂଚନା ମିଳୁଛି ଏବଂ ଏ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆଗାମୀ ଦିନର ରଣନୀତି ଏବଂ କାର୍ଯ୍ୟପନ୍ଥା ଦଳ ପ୍ରସ୍ତୁତ କରିବ ଏବଂ ଶାସକ ଦଳ ହିସାବରେ ଆଗାମୀ ଦିନଗୁଡ଼ିକରେ କ'ଣ କେମିତି କାର୍ଯ୍ୟକ୍ରମ ହାତକୁ ନିଆଯିବ, ସେ ନେଇ କିଛି ନିଷ୍ପତ୍ତି ନିଆଯିବ। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ପ୍ରଶାନ୍ତ, ଅଧିକ ସୂଚନା ଏ ଖବର ଉପରେ।
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯେ ବିଜେପି ସରକାରକୁ ଆସିବା ପରେ, ରାଜ୍ୟରେ ସରକାର ହେବା ପରେ ଦଳର ପ୍ରଥମ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ପୁରୀରେ ବସିବାକୁ ଯାଉଛି। 19, 20 ଦୁଇ ଦିନ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ହେବ ଏବଂ ଏ କାର୍ଯ୍ୟକାରିଣୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେବେ ଏବଂ ପୁରା 19 ତାରିଖ ଦିନ ତମାମ ସେ ବୈଠକରେ ରହିବେ ଏବଂ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଆପଣ ଜାଣିଛନ୍ତି ଯେ ଯେତେବେଳେ ଗୋଟେ ଦଳ ଶାସନକୁ ଆସୁଛି, ଅର୍ଥାତ୍ କ୍ଷମତାକୁ ଆସୁଛି, ତାପରେ ତାର ରାଜନୈତିକ ଆଭିମୁଖ୍ୟ କ'ଣ ରହିବ, କେଉଁ ପ୍ରସଙ୍ଗକୁ କିଭଳି ଭାବରେ ନେବେ, ଲୋକଙ୍କ ପାଖକୁ ନେବେ ଏବଂ ସରକାର ଏବଂ ଦଳ ଭିତରେ ସମନ୍ୱୟ କିଭଳି ରହିବ, ସରକାରଙ୍କର କାର୍ଯ୍ୟକ୍ରମକୁ ତଳରେ କିଭଳି ପହଞ୍ଚା ଯାଇପାରିବ, ଏ ସବୁକୁ ନେଇକି ବିଶଦ ଭାବରେ ରାଜନୈତିକ ଚିଠା ପ୍ରସ୍ତାବ ଗ୍ରହଣ କରାଯିବ। କେଉଁ କାର୍ଯ୍ୟକୁ ବା କେଉଁ ପ୍ରସଙ୍ଗକୁ ଦଳ କିଭଳି ଭାବରେ ନେବ, ସେ ନେଇକି ଏ ବୈଠକରେ ଆଲୋଚନା ହେବ। 2 ଦିନ ଯେଉଁ କାର୍ଯ୍ୟକାରିଣୀ ହେବ, ପରିବର୍ଦ୍ଧିତ କାର୍ଯ୍ୟକାରିଣୀ, ଏଥିରେ ଆଲୋଚନା ହେବ ଏବଂ ପୁରା ମାର୍ଗଦର୍ଶନ ଦେବା ପାଇଁ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଥିରେ ରହିବେ। ଏବଂ ଆମେ ଯଦି ଦେଖିବା, ପୁରା ସବୁ ବିଧାୟକମାନେ ଉପସ୍ଥିତ ରହିବେ ଏବଂ ମନ୍ତ୍ରୀମାନେ ଉପସ୍ଥିତ ରହିବେ, ତା ସହିତ ସାଂସଦମାନେ ଉପସ୍ଥିତ ରହିବେ। ଜିଲ୍ଲା ସ୍ତରରୁ ଏବଂ ମଣ୍ଡଳ ସ୍ତରରୁ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ଏଥିରେ ଯୋଗ ଦେବେ। ପୃଥକ ପୃଥକ ଭାବରେ ଅଲଗା ଅଲଗା ବୈଠକ ମଧ୍ୟ ରହିଛି। 2 ଦିନ ଧରି କାର୍ଯ୍ୟକ୍ରମ, 19 ଆଉ 20 ଦୁଇ ଦିନ ଧରି କାର୍ଯ୍ୟକ୍ରମ ହେବ। ଏ କାର୍ଯ୍ୟକ୍ରମରେ ମୋଟାମୋଟି ଭାବରେ ଫୋକସରେ ରହିବ ଯାହା ସଭାପତି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ।
ବିଲକୁଲ ପ୍ରଶାନ୍ତ, ତେଣୁ ଆଗକୁ ଯାଇକି କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ, ସେ ନେଇକି ବିଶଦ ଆଲୋଚନା ହେଇପାରେ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ମୋ ସହିତ, ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।